ନିମ୍ନମାନର 500 ମିଟର ଆରଡି ରାସ୍ତାର ଅଭିଯୋଗ ଆଣିଲେ ବନ୍ଦକାନି ଗ୍ରାମବାସୀ। ରାଜ୍ୟ ସରକାର ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରୁଥିବା ବେଳେ ବର୍ଷ ବର୍ଷ ଧରି ସେହି ରାସ୍ତା ଠିକ୍ଠାକ୍ ରହିବା କଥା, କିନ୍ତୁ ସେହି ରାସ୍ତା ଦୁର୍ନୀତି, ଖୁଦ୍ ଠିକାଦାର, ଅଫିସର ଓ ନେତାଙ୍କ ହସ୍ତକ୍ଷେପ ଯୋଗୁଁ କମ୍ ଦିନରେ ଖରାପ ହୋଇଯାଉଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ କରଡ଼ାପାଳ ପଞ୍ଚାୟତ ବନ୍ଦକାନି ଗ୍ରାମରେ। ଆରଡି ପିଚୁ ରାସ୍ତାର ଦୃଶ୍ୟ। ପିଚୁ ରାସ୍ତାର କାମ ମାତ୍ର 500 ମିଟର ହୋଇଥିବା ବେଳେ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ହେବାର ସପ୍ତାହ ମଧ୍ୟରେ ପିଚୁ ଉଠୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା କଥା, କଣ୍ଟ୍ରାକ୍ଟର ନିଜେ ମାଲାମାଲ ହେବା ସହିତ ନିମ୍ନମାନର କାମ କରିବାରେ ଧୁରନ୍ଧର। ନିଜ ପକେଟ ଗରମ ହେଲେ ସବୁ କାମ ଠିକ୍। ଆହୁରି ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଠିକାଦାର ମହୋଦୟ ଏବଂ ଅଫିସର ଏବଂ ନେତାଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାମ ହେଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଯାହାଫଳରେ ଠିକାଦାର ମନମୁଖୀ କାମ କରୁଛନ୍ତି। ଯେଉଁ ସମୟରେ ରାସ୍ତା କାମ ତିଆରି ହେଉଥିଲା, ସେହି ସମୟରେ ରାସ୍ତା କାମ ନିମ୍ନମାନର କାମ ବୋଲି ଗ୍ରାମବାସୀ ଅଭିଯୋଗ କରିଥିଲେ। ରାସ୍ତାର ମେଟାଲିଂ କାମ ବେଳେ କୁଣ୍ଡାଳିଆ ମେଣ୍ଟାଲ ଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବନ୍ଦକାନି ଆଦିବାସୀ ଛକଠାରୁ ଶ୍ମଶାନ ଘାଟ ପର୍ଯ୍ୟନ୍ତ ନିମ୍ନମାନର କାମ ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ରାସ୍ତା କାମ ଚାଲିଥିବା ସମୟରେ କୌଣସି ଯନ୍ତ୍ରୀ ମଧ୍ୟ ଦେଖିବାକୁ ଆସିନଥିବା ଅଭିଯୋଗ କରିଛନ୍ତି। ତେବେ ସମ୍ପୃକ୍ତ ଠିକାଦାରଙ୍କ ନାଁରେ ବାରମ୍ବାର ନିମ୍ନମାନର କାମ କରୁଥିବା ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି କାହିଁକି? ଏକ ଠିକାଦାର ଜଣକ ଆରାମରେ ଦୁର୍ନୀତି କାମ କରୁଥିବା ସାଧାରଣରେ ଚର୍ଚ୍ଚା ବିଷୟ ପାଲଟିଛି। ଏଭଳି ଠିକାଦାର, ଅଫିସର, ରାଜନେତା ଯୋଗୁଁ କୋଟି କୋଟି ଟଙ୍କା ପାଣିରେ ମିଶିଯାଉଛି। ଉକ୍ତ ଠିକାଦାର ପୂର୍ତ୍ତି ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗର ଅନେକ କାମ କରୁଛନ୍ତି। ସବୁ କାମ ନିମ୍ନମାନର। ତେବେ କାହା ଛତ୍ରଛାୟା ତଳେ ରହିକି ଏପରି ଠିକାଦାର କାମ କରିଆସୁଛନ୍ତି, ଦେଖିବାକୁ ବାକି ରହିଲା ଏହା ଉପରେ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ପାଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, STV Odia news.
ପୁରୁଣା ପତ୍ରଫଳିଠୁ ଶ୍ମଶାନ ଘାଟ ଏଇଟା ଏଇ ସପ୍ତାହ ଭିତରେ ହେଇଛି, କିନ୍ତୁ ମାନେ ସାଇକେଲରେ ଗଲେ ବି ଉଠି ଯାଉଛି, ହାତରେ ମାରିଦେଲେ ବି ପିଚୁ ଉଠି ଯାଉଛି। ତାମାନେ ଏଇଟା କ'ଣ କେମିତି ପିଚୁ କରୁଛନ୍ତି କ'ଣ ନାହିଁ, ଏଇଟା କଣ୍ଟ୍ରାକ୍ଟର କେତେ ପରସେଣ୍ଟ ଦେଇଛି ଆମେ କେହି ବି ଜାଣିପାରୁନୁ।
ପୂର୍ବରୁ ମଧ୍ୟ ଏ ରାସ୍ତାର ଯୋଉଟାକି
ହଁ, ମେଣ୍ଟାଲ ବି କୁଣ୍ଡାଳିଆ ଦେଇଛେ ଆଉ ସ୍ପଲ ମାନେ ବଡ଼ ବଡ଼ ମେଣ୍ଟାଲ ଦେଇଛେ।
କ'ଣ କହିବେ ଆପଣ, କ'ଣ ଚାହିଁବେ?
ନାଇଁ, ରାସ୍ତାଟା ଆମର ଗୋଟେ ଜିନିଷଟା ଆମ ଯାତାୟାତ ସବୁବେଳେ ହେଉଛି, ବୁଝିଲେ କି ନାହିଁ? ଏଇଟା ଆମର ଭଲ ଟିକେ ହେବା ଦରକାର। ଆମେ ଚାହୁଁଥିଲୁ ଭଲ, କିନ୍ତୁ କାହିଁ ଆଉ କଣ୍ଟ୍ରାକ୍ଟର ସେ ତାର କ'ଣ କେମିତି କରିଗଲା କିଛି ଆଉ ଆମେ କିଛି ବୁଝିପାରିଲୁନି।
ଆଉ କାମ ପୁରା ନିମ୍ନମାନର, ମେଣ୍ଟାଲିଂ ବି ନିମ୍ନମାନର, ରୋଲିଂ ପରଫେକ୍ଟ ହେଇନାହିଁ। ଆଉ ଗୋଟେ ନାଳିଆ ଖୋଳିଛନ୍ତି ମାନେ ମୁଣ୍ଡେ ଗଭୀର ଯେଉଁଟା ରୋଡ଼ ସାଇଡ଼୍ରେ, ଯଦ୍ୱାରା କି ଗାଈ ଗୋରୁ ବହୁତ ଅସୁବିଧା ପାଉଛନ୍ତି, ଲୋକ ବି ତାକୁ କ୍ରସ୍ କରିବା ପାଇଁ ବି ଅସୁବିଧା ପାଉଛନ୍ତି।
କାମ ହେଇଛି ସେଇଟା ଆମର ବନ୍ଧକାନି ପତ୍ରପଡ଼ିଠୁ ଆମର ଶ୍ମଶାନ ଭୂଇଁ ପର୍ଯ୍ୟନ୍ତ କାମ ହେଇଛି, କିନ୍ତୁ ଯେଉଁ ନିମ୍ନ ଭାବରେ ଯେଉଁ କାମଟା ହେଇଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଯେଉଁ କାମ ହେଇଛି ସେଇଟା ଏପର୍ଯ୍ୟନ୍ତ ଯେଉଁ 2-3 ଦିନ ହେଲାଣି କାମ ହେଲାଣି, ଏଇ 2-3 ଦିନ ଭିତରେ ଆମର ଯେଉଁ କାମ ହେଇଛି ପିଚୁ ଉଠି ସାରିଲାଣି। ତେଣୁ ମୁଁ କହିବି ଏ କାମଟା ସକ୍ସେସ୍।